ନମସ୍କାର, ନ୍ୟୁଜ18 ମହାନଗରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବ ସମ୍ପୂର୍ଣ୍ଣ ଖବରକୁ ଆଉ ବୁଲେଟିନ୍ ଆରମ୍ଭ କରିବା ସେହି ଚର୍ଚ୍ଚିତ ଖବରରୁ। ପୋଲିସ କବ୍ଜାରେ ଗୋବିନ୍ଦ। କଳାହାଣ୍ଡି ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହେର ନିଖୋଜ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ପୋଲିସ ଗିରଫ କରିଛି। ବଙ୍ଗୋମୁଣ୍ଡା ବ୍ଲକ ଝରିଆଲ ପଞ୍ଚାୟତ ମୁଡ଼ିପଦରରେ ଭଉଣୀ ଘରେ ଲୁଚିଥିଲା ଗୋବିନ୍ଦ। ତେବେ ପୋଲିସ ଆସିବା ଜାଣିବା ପରେ ପାଖ ଆଖୁ କିଆରୀରେ ଲୁଚି ଯାଇଥିବା ପୋଲିସ ସୂଚନା ଦେଇଛି। ଗିରଫ ପରେ ଗୋବିନ୍ଦଙ୍କୁ ବଲାଙ୍ଗୀର ଏସ୍ପି ଅଫିସକୁ ଅଣାଯାଇ ପଚରାଉଚରା କରାଯାଉଛି। ମାମଲାରେ ଗୋବିନ୍ଦ ସାହୁକୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରିଥିଲା ବଲାଙ୍ଗୀର ପୋଲିସ। ଗୋବିନ୍ଦଙ୍କୁ ଧରାଇଦେଲେ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ପୂର୍ବରୁ 20,000 ଟଙ୍କା ପୁରସ୍କାର ଦିଆଯିବ ବୋଲି ମଧ୍ୟ ପୋଲିସ ଘୋଷଣା କରିଥିଲା। ରବିବାର ଗୋବିନ୍ଦଙ୍କୁ ମହାଲିଙ୍ଗ ଅଞ୍ଚଳରୁ ଆଣି ହେଫାଜତରେ ରଖିଥିଲା ବଲାଙ୍ଗୀର ପୋଲିସ। ତେବେ ରବିବାର ରାତିରେ ପୋଲିସ ବାରାକରୁ କଡ଼ା ସୁରକ୍ଷା ବଳୟ ଭେଦ କରି ଫେରାର ହୋଇଯାଇଥିଲା ଗୋବିନ୍ଦ ସାହୁ। ଫେରାର ହେବା ଘଟଣାରେ ଡ୍ୟୁଟିରେ ଅବହେଳା ପାଇଁ ଗତକାଲି ତିନି କନଷ୍ଟେବଲଙ୍କୁ ସସ୍ପେଣ୍ଡ କରିଥିଲେ ଏସ୍ପି। ସେପଟେ ଗୋବିନ୍ଦଙ୍କୁ ଧରିବାର ଶ୍ରେୟ ପୋଲିସକୁ ଦେଇଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର।
गोविंद साहू जो हमारा प्राइम एक्यूज्ड ଅଛି केस ରେ, ସିନ୍ଧିକେଲା କେସ୍ FIR number 97/21 ରେ, जो 2 दिन पहले ଟିଟଲାଗଡ଼ ପୁଲିସ କଷ୍ଟଡି ସେ ଏସ୍କେପ୍ ହେଇଯାଇଥିଲା, ସେ ତାକୁ ଆମେ ପୁଣି ଥରେ ରିଆରେଷ୍ଟ କରିଛି। ବଙ୍ଗୋମୁଣ୍ଡା ପୁଲିସ ଷ୍ଟେସନ ଏରିଆରେ ସେ ଜଙ୍ଗଲରେ ଲୁଚିଥିଲା, ସେଠୁ ଆଜ ଆମେ ଆରେଷ୍ଟ କରିଛି। ତାକୁ ଆରେଷ୍ଟ କରିକେ जो केस का इन्वेस्टिगेशन फर्दर ରହିବ ସେଇଟା ଆମେ ଜାରି ରଖିବୁ। ଆମେ ଟିଟଲାଗଡ଼ରେ ତାକୁ ଡିଟେନ୍ କଲା ପରେ because of ସେଟା ଆମେ ଆକ୍ସେପ୍ଟ କରୁଛୁ, because of mistake of our some of the officer ସେ ଏସ୍କେପ୍ କରିଯାଇଥିଲା due to the carelessness on some part। ତାକୁ ଆମେ ଆକ୍ସନ୍ ବି ନେଇଛି, ତିନିଟା ଆମେ ଅଫିସରମାନଙ୍କୁ ସସ୍ପେଣ୍ଡ କରିଛି ये କେୟାରଲେସନେସ୍ରେ। So it was a challenging task for us। ये କୋଉ ସର୍କମଷ୍ଟାନ୍ସେସ୍ରେ ସେ ଏସ୍କେପ୍ କରିଛି ତା ଉପରେ କେସ୍ଟା ଟିଟଲାଗଡ଼ ପୁଲିସ ଷ୍ଟେସନରେ 224 IPC register ହେଇଛି। ତାକୁ କିଏ ହେଲ୍ପ କରିଥିଲା, ଏବେ ସେ ଟିଟଲାଗଡ଼ ପରେ ବଙ୍ଗୋମୁଣ୍ଡା ପୁଲିସ ଷ୍ଟେସନ ଫରେଷ୍ଟ ଏରିଆରେ କେମିତି ପହଞ୍ଚିଥିଲା, ତାକୁ who was sustaining him और ତାକୁ କିଏ ହେଲ୍ପ କରିଛି, that is a matter of investigation of another case। ସେଇଟା ଆମେ ନିଶ୍ଚିତ ଭାବରେ କରିବୁ, କିନ୍ତୁ ପ୍ରାଇମ୍ ଆମର जो ଫର୍ଷ୍ଟ କେସ୍ ଅଛି जिसमें ପ୍ରାଇମ୍ ଆକ୍ୟୁଜ୍ଡ ଅଛି ସେଟାକୁ ଆମେ ଆଗରୁ ଲଜିକାଲ କନକ୍ଲୁଜନ पे ପହଞ୍ଚାଇବୁ।
ଧରାପଡ଼ିଲେ କଳାହାଣ୍ଡି ସନସାଇନ୍ ପବ୍ଲିକ ସ୍କୁଲ ମାଲିକ ଗୋବିନ୍ଦ ସାହୁ ଏବଂ ଗୋବିନ୍ଦଙ୍କ ବିରୋଧରେ ମଧ୍ୟ ଅନେକ ସଙ୍ଗୀନ ମାମଲା ରହିଛି। ଯେଉଁଭଳି ଭାବରେ ଗୋବିନ୍ଦ ସାହୁ ଫେରାର ହୋଇଯାଇଥିଲେ ଏବଂ ତାଙ୍କୁ ଧରିବା ପାଇଁ ପୋଲିସ ପୁରସ୍କାର ରାଶି ଘୋଷଣା କରିଥିଲା। ପ୍ରଥମେ 20,000 ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଲକ୍ଷେ ଟଙ୍କାକୁ ବୃଦ୍ଧି କରିଥିଲା ପୋଲିସ। ତେବେ ଯେଉଁ ମାଷ୍ଟର ପ୍ଲାନ୍ କରିଥିଲା ପୋଲିସ ସେଥିରେ ସଫଳ ହୋଇଛି ଏବଂ ଗୋବିନ୍ଦ ସାହୁକୁ ଗିରଫ ମଧ୍ୟ କରାଯାଉଛି। ବର୍ତ୍ତମାନ ଅଧିକ ପଚରାଉଚରା କରାଯାଉଛି। ଆପଣ ଦେଖିପାରୁଛନ୍ତି ଭିଜୁଆଲ କିଭଳି ଭାବରେ ପୋଲିସ ଗୋବିନ୍ଦ ସାହୁଙ୍କୁ ଗିରଫ କରି ଏସ୍ପି ଅଫିସକୁ ଆଣିଛନ୍ତି ଏବଂ ସେଇଠି ପଚରାଉଚରା କରାଯାଉଛି। ପ୍ରକୃତରେ ଘଟଣା ସମ୍ପର୍କରେ ଅଧିକ ତଥ୍ୟ ଗୋବିନ୍ଦ ଠାରୁ ହିଁ ଜଣାପଡ଼ିପାରିବ, କାରଣ ପ୍ରକୃତରେ କ'ଣ କେଳେଙ୍କାରୀ ଚାଲିଥିଲା ପବ୍ଲିକ ସ୍କୁଲରେ ଏବଂ ଯେଉଁଭଳି ଭାବରେ ଜଣେ ଅଧ୍ୟାପିକାଙ୍କର ମୃତ୍ୟୁ ପଛରେ, ଏକ ନିଖୋଜ ପଛରେ କାହାର ହାତ ରହିଥିଲା ଏବଂ ସେ ସମ୍ପୃକ୍ତ ଭାବରେ କେତେ ସିଧାସଳଖ ଜଡ଼ିତ ରହିଛନ୍ତି ତାହା ମଧ୍ୟ ବଡ଼ ପ୍ରଶ୍ନ ଆସୁଛି। ତେବେ ରିମାଣ୍ଡରେ ମଧ୍ୟ ଆଣିପାରେ ପୋଲିସ, ପରବର୍ତ୍ତୀ ମୁହୂର୍ତ୍ତରେ ତା ଅଧିକ ପଚରାଉଚରା ମଧ୍ୟ କରିପାରେ, ଏହା ଆକଳନ କରାଯାଉଛି। କିନ୍ତୁ ଏହାକୁ ନେଇ ମଧ୍ୟ ରାଜନୀତି ମଧ୍ୟ ଜୋର ଧରୁଛି। ଯେଉଁଭଳି ଭାବରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ମଧ୍ୟ କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ନାରାବାଜି କରୁଛନ୍ତି, ବିରୋଧ କରୁଛନ୍ତି, କିନ୍ତୁ ଏପଟେ କିନ୍ତୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରିଥିବା ଗୋବିନ୍ଦ ସାହୁକୁ ଗିରଫ କରାଯାଇଛି। ଏ ବଡ଼ ଖବର କହିପାରିବା ଏବଂ ଏଇଠୁ ଜଣାପଡ଼ିବ ପ୍ରକୃତରେ ଅଧ୍ୟାପିକାଙ୍କର ନିଖୋଜ ପଛରେ ବା ତାଙ୍କର ପତ୍ତା ସମ୍ପର୍କରେ ଅଧିକ ସୂଚନା ଜଣାପଡ଼ିବ ଏବଂ ଗୋବିନ୍ଦ ସାହୁଙ୍କୁ ଠାରୁ ହିଁ ସତ ଉଗାଳିବାକୁ ଚେଷ୍ଟା କରିବ ପୋଲିସ। ବଡ଼ କଥା ହେଲା, ଯେତେବେଳେ ଗୋବିନ୍ଦ ସାହୁ ପୋଲିସ ହେଫାଜତରୁ ଫେରାର ହୋଇଗଲେ, ସେ ନିଜେ ଫେରାର ହୋଇଛନ୍ତି ନା ତାଙ୍କୁ ଫେରାର କରିବାରେ କାହାର ହାତ ରହିଛି, ଏହା ମଧ୍ୟ ବଡ଼ ପ୍ରଶ୍ନ ରହୁଛି। ଏବଂ ଏସବୁ ମାମଲାରେ ମଧ୍ୟ ଗୋବିନ୍ଦ ସାହୁଙ୍କୁ ତୁହାକୁ ତୁହା ପଚରାଉଚରା କରୁଛି ପୋଲିସ। ଏ ବଡ଼ ଖବର କହିପାରିବା। କଳାହାଣ୍ଡି ସନସାଇନ୍ ପବ୍ଲିକ ସ୍କୁଲ ମାଲିକ ଗୋବିନ୍ଦ ସାହୁ ଗିରଫ ହୋଇଛନ୍ତି।
ଗୋବିନ୍ଦ ସାହୁ ଗିରଫ ହୋଇଛନ୍ତି। ଏପଟେ ଗୋବିନ୍ଦଙ୍କ ସହ ସମ୍ପୃକ୍ତି ଅଭିଯୋଗରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ଜୋର ଧରିଛି। ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ରାଜଧାନୀରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜେପି ଓ କଂଗ୍ରେସ। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଲୋୟର ପିଏମ୍ଜିରେ ଆନ୍ଦୋଳନ କରାଯାଇଛି। ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ସ୍ଲୋଗାନ ଦେଇଛନ୍ତି ଆନ୍ଦୋଳନକାରୀ। ପୋଲିସ ନିୟନ୍ତ୍ରଣ କରିବାକୁ ଗଲାବେଳେ ଧସ୍ତାଧସ୍ତି ମଧ୍ୟ ହୋଇଛି। ସେପଟେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ମହିଳା କଂଗ୍ରେସ ବି କରିଛି ଜୋରଦାର ବିକ୍ଷୋଭ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ମହିଳା କଂଗ୍ରେସର କର୍ମକର୍ତ୍ତା। ମନ୍ତ୍ରୀ ଇସ୍ତଫା ନଦେଲେ ଆନ୍ଦୋଳନ ଆହୁରି ତୀବ୍ର କରାଯିବ ବୋଲି ମଧ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ଚେତାବନୀ ଦେଇଛନ୍ତି। ଏପଟେ ବିରୋଧୀଙ୍କ କାର୍ଯ୍ୟକଳାପକୁ ନେଇ ବର୍ଷିଛନ୍ତି ବିଜେଡି ମୁଖପାତ୍ର ସଞ୍ଜୟ ବାବୁ। ରାଜ୍ୟର ପ୍ରତ୍ୟେକ ଘଟଣାକୁ ନେଇ ବିଜେପି ତୁଚ୍ଛା ରାଜନୀତି କରିବା ସହିତ ଘଟଣାକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛି ବୋଲି ସେ କହିଛନ୍ତି। ପ୍ରତି ଘଟଣାକୁ ରାଜନୈତିକ ରଙ୍ଗ ଦିଆଯାଉଛି, ଯାହାଦ୍ୱାରା ପୀଡ଼ିତା ଏବଂ ତାଙ୍କ ପରିବାର ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି ବୋଲି ମଧ୍ୟ ସଞ୍ଜୟ ବାବୁ କହିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଲକ୍ଷ୍ମୀ ପୂଜା, କାଳୀ ପୂଜା, କାର୍ତ୍ତିକ ବ୍ରତ ପାଇଁ ଆସିଲା ଗାଇଡଲାଇନ୍। ପୂଜା ଋତୁ ପାଇଁ ଗାଇଡଲାଇନ୍ ଜାରି କଲା ଭୁବନେଶ୍ୱର ମହାନଗର ନିଗମ। ପୂଜା ସମୟରେ ଗହଳି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମନା। ମଣ୍ଡପରେ ବିଧି ରକ୍ଷା ପାଇଁ ସର୍ବାଧିକ 4 ଫୁଟର ମୂର୍ତ୍ତିରେ ପୂଜାର୍ଚ୍ଚନା କରାଯିବ। ଚାରିପଟୁ ଆବଦ୍ଧ ହେବ ମଣ୍ଡପ। ସାଧାରଣ ଦର୍ଶନ, ଭସାଣ ଶୋଭାଯାତ୍ରା ମଧ୍ୟ ମନା। ଭସାଣ ଶୋଭାଯାତ୍ରାରେ ସର୍ବାଧିକ 10 ଜଣଙ୍କୁ ଅନୁମତି ମିଳିବ। ବିଭିନ୍ନ ମଠ ଏବଂ ମନ୍ଦିରରେ କାର୍ତ୍ତିକ ବ୍ରତ ପାଳନ ସମ୍ପୂର୍ଣ୍ଣ ନିଷେଧ। ରାଜଧାନୀରେ କୋଭିଡ ସ୍ଥିତି ସଙ୍ଗୀନ। ଭୁବନେଶ୍ୱର ବସ୍ତି ଅଞ୍ଚଳରେ ପୁଣି ଆରମ୍ଭ ହେଲା ରାପିଡ ଆଣ୍ଟିଜେନ୍ ଟେଷ୍ଟ। ଭୁବନେଶ୍ୱରର 350ରୁ ଉର୍ଦ୍ଧ୍ୱ ବସ୍ତିରେ ଡୋର ଟୁ ଡୋର ବୁଲି କୋଭିଡ ଟେଷ୍ଟ କରିବ ବିଏମ୍ସି। ପ୍ରାଥମିକ ପର୍ଯ୍ୟାୟରେ ଟେଷ୍ଟିଂ ପ୍ରକ୍ରିୟା କେତେକ ବସ୍ତିରେ ଆରମ୍ଭ ହୋଇଛି। ତେବେ ପାର୍ବଣରେ ଭିଡ଼ଭାଡ଼କୁ ଆଖି ଆଗରେ ରଖି ସଂକ୍ରମଣ ବଢ଼ିବା ଆଶଙ୍କାରେ ଆରମ୍ଭ ହୋଇଛି ଟେଷ୍ଟିଂ ପ୍ରକ୍ରିୟା।
ରାଜଧାନୀରେ ପୁଣି ଡୋର ଟୁ ଡୋର ଟେଷ୍ଟିଂ। ସଂକ୍ରମଣ ବଢ଼ିବା ଆଶଙ୍କାରେ ଭୁବନେଶ୍ୱରରେ ବସ୍ତିଗୁଡ଼ିକରେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ। ବିଭିନ୍ନ ବସ୍ତିରେ ଲାବ୍ ଟେକ୍ନିସିଆନ୍ ଓ ଅଙ୍ଗନବାଡ଼ି କର୍ମୀଙ୍କ ସହାୟତାରେ ଆରମ୍ଭ ହୋଇଛି ଟେଷ୍ଟିଂ ପ୍ରକ୍ରିୟା। ଏମିତି ରାଜଧାନୀରେ 350ରୁ ଅଧିକ ବସ୍ତିରେ ଘର ଘର ବୁଲି କୋଭିଡ ଟେଷ୍ଟ କରିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। ପାର୍ବଣରେ ହୋଇଥିବା ଭିଡ଼ ପାଇଁ ସଂକ୍ରମଣର ରହିଛି ଆଶଙ୍କା। ଏଥିପାଇଁ ପୂର୍ବରୁ ଟେଷ୍ଟିଂ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି ବିଏମ୍ସି। ରାଜ୍ୟରେ ସଂକ୍ରମଣ ହାର ବଢ଼ୁଥିବା ବେଳେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ ରହିଛି, ଯାହାକି ରାଜ୍ୟର ମୋଟ ସଂକ୍ରମଣର 40% ଖୋର୍ଦ୍ଧା ଜିଲ୍ଲାର। ଆଉ ଖୋର୍ଦ୍ଧା ଜିଲ୍ଲା ପାଇଁ ଚିନ୍ତା ବଢ଼ାଉଛି ସ୍ମାର୍ଟ ସିଟି ଭୁବନେଶ୍ୱର।
25ଟା ଟିମ୍ ଅଛି। 25ଟା ଟିମ୍ରୁ ଗୋଟେ ଗୋଟେ ଟିମ୍ରେ 300 ଲେଖା, 200, 250 ଏମିତି ଗୋଟେ ଗୋଟେ ଟିମ୍ରେ ହେଉଛି। ଆଉ ପ୍ରତିଦିନ ଆଣ୍ଟିଜେନ୍, ଆରଟିପିସିଆର୍ ଦୁଇଟା ଜାଗା ହେଉଛି। ରବିନାରାୟଣ ଜେଠି ସାର୍, ତାଙ୍କ ତତ୍ତ୍ୱାବଧାନରେ ସବୁ ବସ୍ତି ହେବ। ବାକି ତାପରେ ସ୍କୁଲ କଲେଜ ଯେତିକି ଖୋଲା ହେବ ସେଗୁଡ଼ା ହେବ। ମାର୍କେଟ ଗୁଡ଼ାକ ଯେଉଁଠି ଗ୍ୟାଦରିଂ ହେଉଛି ସେଇଠି କରାହେବ। ଭେଣ୍ଡିଂ ଜୋନ୍ ଗୁଡ଼ା ଯେଉଁଗୁଡ଼ା ସବୁ ଲୋକ କିଛି ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି ସେଗୁଡ଼ା ସବୁ କରାହେବ। ଏସବୁ ଟେଷ୍ଟ ଚାଲିଛି ପ୍ରତିଦିନ। ସବୁ ବସ୍ତି ଫସ୍ତି ସବୁ ଏରିଆ ଆମେ ବୁଲିକି କରୁଛୁ।
ଯେମିତି ସଂକ୍ରମଣଟା ନ ବ୍ୟାପିବ, ସେଇଥିପାଇଁ କି ଗଭର୍ଣ୍ଣମେଣ୍ଟ ଏଇଟା ପୁରା ପ୍ରୋଭିଜନ୍ କରୁଛି। ଏଥିରେ ହେଲ୍ପ ବି କରୁଛନ୍ତି। ସମସ୍ତେ ନିଜେ ଆଡ଼ୁ କହୁଛନ୍ତି ଯେ ହଁ, ଆମେ ଯେଉଁ ରେଡ଼୍ ଜୋନ୍ ଅଛି ଆମ ଏରିଆର, ଆମେ ଆଗକୁ ଲକଡାଉନ୍ ଚାହୁଁନୁ, କାହିଁକିନା ବହୁତ ତାଙ୍କର ଫାଇନାନ୍ସିଆଲି ସେମାନେ ବହୁତ କ୍ରିଟିକାଲରେ ଅଛନ୍ତି। ସେଥିପାଇଁ ସେମାନେ ବି ଚାହୁଁଛନ୍ତି ଯେ ଆମେ ଟେଷ୍ଟ ହେଇଯିବୁ, ଯିଏ ଆମର ପଜିଟିଭ୍ ଅଛି ତାଙ୍କୁ ଯଦି କ୍ୱାରେଣ୍ଟାଇନ୍ ଅଛନ୍ତି ରଖନ୍ତୁ, ନହେଲେ ଗଭର୍ଣ୍ଣମେଣ୍ଟର ଯେହେତୁ ସୁବିଧା ତାଙ୍କ ଟ୍ରିଟମେଣ୍ଟ କରାଯାଉଛି, ସେମାନେ ଭଲରେ ରୁହନ୍ତୁ।
ଭୁବନେଶ୍ୱରରେ କରୋନା ହାଇ ହେଉଥିବା ବେଳେ ଆଗୁଆ ପ୍ରସ୍ତୁତ ହୋଇଛି ବିଏମ୍ସି। ସ୍ଥିତି ଟିକେ ଭଲ ରହିଥିବାରୁ ପାର୍ବଣ ସମୟରେ ଜନସାଧାରଣ ନିୟମକୁ ଭୁଲି ବିଭିନ୍ନ ଜାଗାରେ ଭିଡ଼ କରିଥିଲେ। ପୁଣି ସଜାଗ ହୋଇ ଜେଡିସିଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ବସ୍ତିରେ ଟେଷ୍ଟିଂ କରିବା ସହ ଜନସାଧାରଣଙ୍କୁ ସଚେତନ କରାଉଛି ବିଏମ୍ସି। ଭୁବନେଶ୍ୱରରେ ଏବେ 25ଟି ଟିମ୍ କାମ କରୁଥିବା ବେଳେ ପ୍ରତି ଟିମ୍ ଦିନକୁ ପ୍ରାୟ 250ରୁ 300 ଟେଷ୍ଟ କରୁଛନ୍ତି। ପର୍ଯ୍ୟାୟକ୍ରମେ କିଛି ବସ୍ତିରେ ଆରମ୍ଭ ହୋଇଛି କୋଭିଡ ଟେଷ୍ଟ। କେବଳ ବସ୍ତି ଅଞ୍ଚଳ ନୁହେଁ, ବରଂ ଭିଡ଼ଭାଡ଼ ହୋଇଥିବା ସ୍ଥିତିକୁ ଆଖି ଆଗରେ ରଖି ମଲରେ ବି ଟେଷ୍ଟିଂ ପ୍ରକ୍ରିୟା ଆରମ୍ଭ କରିଛି ବିଏମ୍ସି।
ରିପୋର୍ଟ ଅନୁସାରେ ଦେଖିବାକୁ ଗଲେ ଓଡ଼ିଶାର ଯେତିକି ବର୍ତ୍ତମାନ ପଜିଟିଭ ଟେଷ୍ଟ ଅଛି, ତା ଦେହରୁ 40% ପ୍ରାୟ ଖୋର୍ଦ୍ଧା ଜିଲ୍ଲାରୁ ଅଛି ଏବଂ ଖୋର୍ଦ୍ଧା ଜିଲ୍ଲାରୁ ଯେତିକି ଅଛି ତା ଭିତରୁ ବିଏମ୍ସିର ମେଜର ଚଙ୍କ ରହୁଛି। ସେଥିପାଇଁ ଆମ ପାଖରେ ତ ଗୁଡ଼ାଏ ବସ୍ତି ଅଛି, 350+ ବସ୍ତି, ରେଜିଷ୍ଟର୍ଡ ଅନରେଜିଷ୍ଟର୍ଡ ଯାହା ବି ହଉ, ସେମାନଙ୍କ ଭିତରେ ଯେଉଁ ଡିଷ୍ଟାନ୍ସିଂ ଫ୍ୟାକ୍ଟରଟାକୁ ଭୁଲି ପଳାଉଛନ୍ତି ଏବଂ ତା ଭିତରେ ଯେଉଁ ଭିଡ଼ ଭାଡ଼ ଅନ୍ୟାନ୍ୟ ପ୍ରକାରର ଭିଡ଼ ରଖୁଛନ୍ତି, ତାକୁ ଆଭଏଡ଼ କରିବା ପାଇଁ, ତତ୍ସହିତ ଲୋକଙ୍କୁ ଏ ବାବଦରେ ଆଉ ଟିକେ କନସିୟସ୍ ଅଧିକ କରିବା ପାଇଁ ଆମେ ସବୁଠି ଟେଷ୍ଟ ଆରମ୍ଭ କରାଇଛୁ।
କରୋନା ସଂକ୍ରମଣକୁ ନେଇ ଲୋକେ ସଚେତନ ହେବା ଦରକାର। ଆଗକୁ ଯେମିତି ଲକଡାଉନ ଓ ସଟ୍ଡାଉନ ସ୍ଥିତି ନ ଉପୁଜେ, ସେଥିପାଇଁ ଆଗୁଆ ପଦକ୍ଷେପ ନେଉଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ18 ଓଡ଼ିଆ।
କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ଅନ୍ତଃରାଜ୍ୟ ବାଘ ଛାଲ ବେପାରୀ। ବୌଦ୍ଧରୁ ଛତିଶଗଡ଼ ଚୋରାଚାଲାଣ କରୁଥିବା ବେଳେ ଦୁଇଟି ବାଘ ଛାଲକୁ ଏସ୍ଟିଏଫ୍ ଜବତ କରିଛି। ଗିରଫ ହେଲା ମଧ୍ୟସ୍ଥି। ଦୁଇଟି ବାଘଛାଲର ମୂଲ୍ୟ 15 ଲକ୍ଷ ହେବ ବୋଲି ଆକଳନ କରିଛି ତଦନ୍ତକାରୀ ଟିମ୍। ସେପଟେ ବାରମ୍ବାର ବାଘଛାଲ ଜବତ ହେଉଥିବାରୁ ବନ ବିଭାଗକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ।
ବୌଦ୍ଧରୁ ମିଆଁମାର ଭାୟା ଛତିଶଗଡ଼, ବାଘଛାଲ ଚୋରା ଚାଲାଣର ନୂଆ ରୁଟ୍ ଲାଇନ୍। ଗୋଟିଏ ବାଘଛାଲ ଦାମ 8 ଲକ୍ଷ। ସ୍କାନରରେ ବନ କର୍ମଚାରୀଙ୍କ ଭୂମିକା। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଜଙ୍ଗଲ ନିକଟ କପସିରା ଗାଁ ପାଖରୁ ଜବତ ହୋଇଥିବା ଦୁଇ ବାଘ ଛାଲକୁ ନେଇ ଏସ୍ଟିଏଫ୍ ହାତରେ ଆନ୍ତରାଜ୍ୟ ଲିଙ୍କର ସୁରାଗ। ଦୁଇ ବାଘକୁ 4 ମାସ ତଳେ ଗୁଳି କରି ଶିକାର କରିଥିଲା ଶିକାରୀ। ଆଉ ସେଇ ଦୁଇଟି ଛାଲକୁ ଡିଲ୍ ପାଇଁ ମୂଲଚାଲ ହୋଇଥିଲା 15 ଲକ୍ଷ ଟଙ୍କା। ଗିରଫ ହୋଇଥିବା ଅଭିଯୁକ୍ତ ଜୀବର୍ଦ୍ଧନ ଭୋଇଙ୍କୁ ନେଇ ଜେରା କରିବା ପରେ ତଦନ୍ତକାରୀ ଟିମ୍ ହାତରେ ଲାଗିଲା ସୁରାଗ। ଅନଲାଇନ୍ ଡିଲ୍ ହେଉଥିବା ବେଳେ ଅଫଲାଇନରେ ହେଉଥିଲା ଟଙ୍କା କାରବାର। ଏସ୍ଟିଏଫ୍ ଏସ୍ପି କହିଛନ୍ତି, ଏହି ଲିଙ୍କରେ କେଉଁମାନେ ଅଛନ୍ତି ଏବେ ଖୋଳତାଡ଼ ଚାଲିଛି।
ଜଣକୁ ଆରେଷ୍ଟ କଲେ, ତା ପାଖରୁ ଦୁଇଟା ବାଘ ଛାଲ ଜପ୍ତି ବି ହେଲା। ସେ କନେକ୍ସନରେ ଏଥିରେ ଆମର ଲୋକାଲ ଫରେଷ୍ଟ ଅଫିସିଆଲ୍ସ ମଧ୍ୟ ସାହାଯ୍ୟ କଲେ ଆଉ ଆମେ ତାକୁ ସେଇ ଲୋକାଲ ଡିଏଫ୍ଓ ହ୍ୟାଣ୍ଡ ଓଭର କଲୁ। ସେ କନେକ୍ସନରେ ଗୋଟେ କେସ୍ ବି ହେଇଛି ଆଉ ସେ ଜଣେ ଆରେଷ୍ଟ ହେଇଛି।
ଏପଟେ ଆକ୍ସନ ମୁଡରେ ଏସ୍ଟିଏଫ୍ ଥିବାବେଳେ ନିଦାବିଷ୍ଣୁ ସାଜିଛି ବନ ବିଭାଗ। ନଜର ପକାନ୍ତୁ ଗତ ଏକ ବର୍ଷ ରେକର୍ଡ ଉପରେ। ଗୋଟିଏ ବର୍ଷରେ ଏସ୍ଟିଏଫ୍ ଜବତ କଲାଣି 18ଟି ବାଘଛାଲ, 9ଟି ହାତୀଦାନ୍ତ ସାଙ୍ଗକୁ 5ଟି ଜୀବନ୍ତ ବଜ୍ରକାପ୍ତା। ଗିରଫ ହୋଇଛନ୍ତି 36 ଜଣ ବେପାରୀ। ସେପଟେ କିନ୍ତୁ ବନ ପ୍ରାଣୀ ବିଶେଷଜ୍ଞ କହିଛନ୍ତି, ବନ ବିଭାଗ କର୍ମଚାରୀଙ୍କ ଜାଣତରେ ଏସବୁ ଶିକାର ହେଉଛି। ଯେଉଁ ଜଙ୍ଗଲରୁ ବାଘଟିକୁ ଶିକାର କରାଯାଇଛି, ସେହି ଜଙ୍ଗଲର ବନ ବିଭାଗ କର୍ମଚାରୀଙ୍କୁ ତଦନ୍ତ ପରିସରଭୁକ୍ତ କଲେ ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚିବା ତଦନ୍ତକାରୀ ଟିମ୍ ପାଇଁ ସହଜ ହେବ।
Okay, STF is taking as a challenge. ମୁଁ ଭାବୁଛି ଦେ ଆର୍ ମୋର୍ ଆଲର୍ଟ ବୋଲି ମୁଁ କହିବି। ସେଥିରୁ ଜଣାପଡ଼ିଛି। ମୁଁ କାହିଁ କହିବି, ସମସ୍ତେ ସେ କଥା କହିବେ। ଡିପାର୍ଟମେଣ୍ଟର ଯାହା ବି ପ୍ରୋଟେକ୍ସନ୍ କରେ କି ଯାହା କରେ, ସେଇଟା ନିଜର ବିଲଙ୍ଗିଙ୍ଗନେସ୍ ଯୋଗୁଁ କରନ୍ତି। ମୋ ବଗିଚାରେ କେହି କାହାକୁ ମୁଁ ପୂରେଇ ଦେବିନି। ଆମେ ଭୁଲି ଯାଇଛୁ ଆମର ନିଜର ବିଲଙ୍ଗିଙ୍ଗନେସ୍, ଆମର କ'ଣ କ'ଣ ଅଛି ଆମେ ଜାଣୁନୁ। ତେଣୁ ଯେତେବେଳେ ସେଇଟାକୁ ଇମ୍ପ୍ରୁଭ୍ କରିବେ, ମୁଁ ଭାବୁଛି ଭଲ ହେବ।
ଅବଭିୟସଲି ଓଡ଼ିଶା ବାହାରକୁ ଯିବ। ଓଡ଼ିଶା ବାହାରକୁ କେଉଁ ପଟେ ଯିବ? କେଉଁ ପଟେ ଟିକେ ଢିଲା ଥିବ। ଗୋଟେ ଛତିଶଗଡ଼ ବର୍ଡ଼ର ରହିଲେ ବରଗଡ଼ ଦେଇଯିବ। ଆମର ୱେଷ୍ଟବେଙ୍ଗଲକୁ ଯିବାକୁ ହେଲେ ଆମର ବାଲେଶ୍ୱର ଦେଇ ସେପଟେ ଦେଇଯିବ। ଯେଉଁଟା ଆପଣଙ୍କର ନିଶା ମାଫିଆଙ୍କର ଯେଉଁଟା ଯେଉଁ ରୁଟ୍, ସେମ୍ ରୁଟ୍। ଆଜିକାଲି ତ ନିଶା ମାଫିଆ ମାନେ ଧରିଲେଣି, ନହେଲେ କ୍ରାଇମ୍ ବ୍ରାଞ୍ଚ କେମିତି ଧରୁଛି?
ଗୋଟିଏ ବର୍ଷରେ ରାଜ୍ୟର ବିଭିନ୍ନ ଜଙ୍ଗଲରୁ 18ଟି କଲରାପତରିଆ ବାଘ ଶିକାର ହେବା ଚିନ୍ତାର କାରଣ। ଗିରଫ ହେଉଛନ୍ତି ମଧ୍ୟସ୍ଥି। ହେଲେ ଏବେ ସୁଦ୍ଧା ଶିକାରୀ କିମ୍ବା ମାଷ୍ଟର ମାଇଣ୍ଡକୁ ଧରିବାରେ ସଫଳ ହୋଇନି ତଦନ୍ତକାରୀ ସଂସ୍ଥା। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ18 ଓଡ଼ିଆ।
ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଛି ସାଇବର ଅପରାଧ, ଯାହାକି ଅନ୍ୟ ଜିଲ୍ଲାଗୁଡ଼ିକ ଅପେକ୍ଷା ଟ୍ୱିନ୍ ସିଟିରେ ଅଧିକ। ବିଶେଷ କରି ବରିଷ୍ଠ ନାଗରିକମାନେ ସାଇବର ଠକଙ୍କ ଜାଲରେ ପଡ଼ି ସର୍ବସ୍ୱାନ୍ତ ହେଉଛନ୍ତି। ସାଇବର ଅପରାଧକୁ ପ୍ରତିହତ କରିବା ପାଇଁ କଟକରେ କମିଶନରେଟ୍ ପୋଲିସ କରିଛି ସଚେତନତା କାର୍ଯ୍ୟକ୍ରମ।
ବଢ଼ି ଚାଲିଛି ସାଇବର ଅପରାଧ। କରୋନା କାଳରେ ଆହୁରି ସକ୍ରିୟ ହୋଇଛନ୍ତି ସାଇବର ଅପରାଧୀ। ଟାର୍ଗେଟରେ ବରିଷ୍ଠ ନାଗରିକ। ବିଭିନ୍ନ ଉପାୟରେ ଠକି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। କେତେବେଳେ ୟୁପିଆଇ ପିନ୍ ତ ଆଉ କେତେବେଳେ ଫେକ୍ ବିଜ୍ଞାପନ। ଏହାକୁ ପ୍ରତିରୋଧ କରିବା ପାଇଁ ସଚେତନତା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଲିଫଲେଟ୍ ଏବଂ ଅଡିଓ ବାର୍ତ୍ତା ମାଧ୍ୟମରେ ଲୋକଙ୍କୁ କରାଯିବ ସଚେତନ। କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବା ସହିତ ଖୁବ୍ ଶୀଘ୍ର ନୂଆ ପଦକ୍ଷେପ ନିଆଯାଉଥିବା କହିଛନ୍ତି ପୋଲିସ କମିଶନର।
ଆମେ ଯେଉଁଠି ବି ସିନିୟର ସିଟିଜେନକୁ ଆମେ ଆଡ୍ରେସ୍ କରୁଛୁ, ସାଇବର ସିକ୍ୟୁରିଟି ବିଷୟରେ ତାଙ୍କୁ ବିଶେଷ ମାନେ କହୁଛୁ, ତା ଉପରେ ଷ୍ଟ୍ରେସ୍ ଦେଉଛୁ।
ଆମେ ଆଗାମୀ ଦିନରେ ଷ୍ଟିକର୍ସ, ତାପରେ ହ୍ୟାଣ୍ଡବିଲ୍ସ, ତାପରେ ବିଭିନ୍ନ ଯେଉଁ କହନ୍ତି ଆପଣଙ୍କର ଛୋଟ ଅଡ଼ିଓ ପ୍ରୋଗ୍ରାମ ମାଧ୍ୟମରେ ଏଇ ଜିନିଷଟାକୁ ଲୋକଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରୁଛୁ।
ଏପଟେ ଦେଖିଲେ ସାଇବର ଫ୍ରଡ୍ ପୋଲିସର ନିଦ ହଜାଇ ଦେଇଛି। ସାଇବର କ୍ରାଇମ୍ରେ ଦେଶରେ 6 ନମ୍ବର ଓଡ଼ିଶା। ଏମିତିକି ସାଇବର ଅପରାଧ ହାରରେ ରାଜ୍ୟର ସ୍ଥାନ ଅଷ୍ଟମ। 2020ରେ ପ୍ରତି 1 ଲକ୍ଷ ଲୋକରେ 4 ଜଣ ସାଇବର ଅପରାଧର ଶିକାର ହୋଇଛନ୍ତି। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ ବା ଏନ୍ସିଆରବି ତଥ୍ୟ କହୁଛି, 2020ରେ ଅଦୃଶ୍ୟ ଲୁଟେରା ରାଜ୍ୟରେ ଘଟାଇଛନ୍ତି 1931ଟି ସାଇବର ଅପରାଧ, ମାନେ ଦିନକୁ ପ୍ରାୟ 5ଟି କେସ୍। ଅନଲାଇନ୍ ବ୍ୟାଙ୍କ ଠକେଇ, ଏଟିଏମ୍ ଠକେଇ, 420 ମାମଲା ସାମ୍ନାକୁ ଆସିଥିଲା। ହେଲେ ଅପରାଧୀ ଧରାପଡ଼ିବା ହାର ନୈରାଶ୍ୟଜନକ। UPI, credit debit card, ATM, lottery ଭଳି ନୂଆ ନୂଆ କୌଶଳ ଅବଲମ୍ବନ କରି ଚିତା କାଟୁଛନ୍ତି ସାଇବର ଠକ। ତଥ୍ୟ କହୁଛି, ଯେତିକି ଲୁଟ୍ ହେଉଛି, ଅସୁଲ ହେଉଛି ଖୁବ୍ ନଗଣ୍ୟ। ତେଣୁ ଏସବୁର ମୁକାବିଲା ପାଇଁ କଟକରେ ଏକ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ କରିଥିଲା ପୋଲିସ।
ଆମର ତ ରିଟାୟାର୍ଡ ଲୋକ, ଆମର 10 ବର୍ଷ ହେଲା ରିଟାୟାର କଲୁଣି। ଆମର ତ ଏକମାତ୍ର ଜିନିଷ ହେଉଛି ଯେ ସେଭିଙ୍ଗସ୍ ଉପରେ କେମିତି ବଞ୍ଚିବା, କେମିତି ଚଳିବା ତାରି ଉପରେ। ସେଟା ଚାଲିଗଲା ମାନେ ଆଉ ଆମକୁ ଆଉ ପୁରା ଅନ୍ଧାର ଦେଖାଯିବ ଚାରିପଟେ।
ଘଟଣା କ'ଣ, ମୋ ଫୋନ୍କୁ ଆସିଲା ଗୋଟେ ମେସେଜ ଯେ ତା ନାଁ ହେଉଛି ବିଶପ, ସମ୍ ବିଶପ, ମୋ ନାଁଟା ଆଉ ମନେ ପଡ଼ୁନାହିଁ, ବିଶପ। ସିଏ କହିଲା 50 କୋଟି ଟଙ୍କା ଆପଣଙ୍କୁ ଦେଉଛି, ଆପଣ ଓଡ଼ିଶାରେ ଗରିବମାନଙ୍କ ପିଛରେ ଖର୍ଚ୍ଚ କରିବେ, ଆଉ ଆପଣଙ୍କର ଫୋନ୍ ନମ୍ବର ଦିଅନ୍ତୁ। ମୁଁ ଯଦି ଭାବିଲି, ଯଦି ଫୋନ୍ ନମ୍ବର ମୋ ଫୋନ୍ ନମ୍ବର ତାଙ୍କ ପାଖରେ ନାହିଁ, ତାହେଲେ ସିଏ ମୋ ଫୋନ୍ ନମ୍ବର ଜାଣିଲେ କେମିତି? ମୁଁ କାହିଁକି ଫୋନ୍ ନମ୍ବର ଦେବି? ଇଆ ଭାବିକି ମୁଁ ଫୋନ୍ ନମ୍ବର କିଛି ଦେଲି ନାହିଁ, ସେ ମେସେଜଟି ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେଲି। ଯଦି ମୁଁ ଦେଇଥାନ୍ତି ମୋ ନମ୍ବର, ତାପରେ ସେ ମୁଁ ଠକାରେ ପଡ଼ିଯାଇଥାନ୍ତି।
କରୋନା କାଳରେ ଲକଡାଉନ ଏବଂ ସଟ୍ଡାଉନ ଯୋଗୁଁ ରାଜ୍ୟରେ ଆକ୍ଟିଭ ହୋଇଛନ୍ତି ସାଇବର ଅପରାଧୀ। ଆଉ ଅପରାଧ ରୋକିବା ପାଇଁ କ୍ରାଇମବ୍ରାଞ୍ଚର ବିଭିନ୍ନ ୱିଙ୍ଗ କାମ କରୁଥିଲେ ବି ଚିତ୍ ମାରୁଛନ୍ତି। ଏବେ ଲୋକଙ୍କ ପାଖରେ ସଚେତନତା ବାର୍ତ୍ତା ପହଞ୍ଚାଇବା ଉପରେ ଗୁରୁତ୍ୱ ଦେଇଛି ପୋଲିସ। କଟକରୁ ନଭେଶ ମହାନ୍ତି, ନ୍ୟୁଜ18 ଓଡ଼ିଆ।
ଏଣିକି କମିବ ବର୍ଷା। ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ବିହାର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହିଛି। ପ୍ରଭାବରେ ଓଡ଼ିଶାରେ ବର୍ଷାର ପରିମାଣ କମିବ। ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେଭଳି କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ସମ୍ଭାବନା ଥିବାରୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
के लिए अभी हमारा जो फोरकास्ट रहेगा, इसमें अगला 24 आवर्स में, अगला 24 घंटा में नॉर्थ उड़ीसा का डिस्ट्रिक्ट्स में मेनी प्लेसेस में और साउथ उड़ीसा का डिस्ट्रिक्ट्स में फ्यू प्लेसेस में कुछ कुछ स्थानों पर थंडरस्टॉर्म लाइटनिंग का साथ बारिश होने का चांसेस है। हेवी रेनफॉल होने का चांसेस है हमारा कोस्टल उड़ीसा का, नॉर्थ कोस्टल उड़ीसा का बालासोर, भद्रक, केंद्रपाड़ा, जगतसिंहपुर, ये सब डिस्ट्रिक्ट्स का अंदर में एक दो जगह में हेवी रेनफॉल हो सकता है। बट मेनली थंडरस्टॉर्म लाइटनिंग का साथ ही बारिश होगा। नॉर्थ उड़ीसा का सभी डिस्ट्रिक्ट्स में थंडरस्टॉर्म लाइटनिंग का वार्निंग है।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର
अगरबत्ती हो तो मधुकुल।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ ସଫା, ସବୁ ରୋଗ ସଫା।